ବରଗଡ଼ ପଦ୍ମପୁରରେ ଦନ୍ତା ଆତଙ୍କ। ସହର ଉପକଣ୍ଠ ଗାଁରେ ବୁଲୁଛି ହାତୀ। ଘରୁ ଲୋକଙ୍କୁ ନ ବାହାରିବା ପାଇଁ ସଚେତନ କରୁଛି ବନ ବିଭାଗ। ପଦ୍ମପୁର ନିକଟ ସତୀଭଟା, ଦେଉଲି, ସାଲେଗେଡ଼ି ଆଉ ଦର୍ବେକେଲା ଗାଁରେ ହାତୀ ବୁଲୁଛି। ପଦ୍ମପୁର ଅଞ୍ଚଳ ଜଙ୍ଗଲ ନିକଟବର୍ତ୍ତୀ ଗାଁଗୁଡ଼ିକରେ ହାତୀ ପଶୁଥିବାରୁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। କିଛିଦିନ ପୂର୍ବରୁ ଦନ୍ତା ହାତୀ ପାଇକମାଳ ସହର ଭିତରକୁ ଚାଲି ଆସିଥିଲା, ଯାହା ପାଇଁ ଅଞ୍ଚଳରେ ଅଘୋଷିତ କର୍ଫ୍ୟୁ ମଧ୍ୟ ଲାଗିଯାଇଥିଲା। ଆଉ ଏବେ ଗାଁ ଭିତରେ କେମିତି ହାତୀ ବୁଲୁଛି, ଭୟରେ ତାଟି କବାଟ ପଡ଼ିଯାଇଛି। ଲୋକେ ପଦାକୁ ବାହାରିବା ପାଇଁ ସୁରକ୍ଷିତ ମଣୁନାହାନ୍ତି।
ମଡ଼ା ଗୁଡ଼ା ତ ଖାଇବୁ।
ଲୋକେ ଦେଖୁଛି, ସେମାନେ ବାଟ ବତଉଛନ୍ ବୋଲି ପଲଉଛୁ ଗୋ।
ବରଗଡ଼ ପଦ୍ମପୁର ସହର ଉପକଣ୍ଠ 4-5ଟି ଗାଁରେ ଏବେ ଦନ୍ତା ଆତଙ୍କ।
ହଁ, ବସ୍ ନସି ଦିଦି ନ୍ୟୁଜ୍।
ଗାଁ ଦାଣ୍ଡରେ ହାତୀ ବୁଲୁଛି, ଗାଁ ଭିତରେ ପଶି ନଷ୍ଟ କରୁଛି ଘରଦ୍ୱାର। ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଦନ୍ତା ଜଙ୍ଗଲୀ ହାତୀଟି ପାଇଁ। କାହାକୁ କେତେବେଳେ ସେ ଆକ୍ରମଣ କରିବ ତାର କିଛି ଠିକଣା ନାହିଁ। ତେଣୁ ହାତୀ ଭୟରେ ତାଟି କବାଟ ପଡ଼ିଯାଇଛି ଆଉ ଲୋକେ ଘରୁ ବାହାରକୁ ବାହାରିବା ପାଇଁ ଭୟ କରୁଛନ୍ତି, ସଙ୍କୋଚ କରୁଛନ୍ତି। ଛୋଟ ପିଲାଙ୍କୁ ଦେଖି ହାତୀ ଗୋଡ଼ଉଥିବାର ଚିତ୍ର ବି ସାମ୍ନାକୁ ଆସୁଛି। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନୀଳକଣ୍ଠ ଦୀପ ଆମ ସହିତ ଯୋଡ଼ି ହୋଇଛନ୍ତି। ନୀଳକଣ୍ଠ, ଗାଁ ଦାଣ୍ଡରେ ମଣିଷ ଚଳପ୍ରଚଳ କରିବା କଥା, କିନ୍ତୁ ଏଠି ଦେଖାଯାଉଛି ଗାଁ ଦାଣ୍ଡରେ ହାତୀ ବୁଲୁଛି, ଜଙ୍ଗଲୀ ହାତୀ। କେତେ ଭୟରେ ଲୋକେ, ବନ ବିଭାଗ କରୁଛି କ'ଣ?
ନିହାତି ଭାବରେ ଦେଖନ୍ତୁ ସଂଗ୍ରାମ, ଗତ କିଛି ଦିନର କଥା ହେଉ କିମ୍ବା ଆଜିର କଥା ହେଉ, ଦେଖିବାକୁ ଗଲେ ବନ୍ୟଜନ୍ତୁ ସହର ମୁହାଁ ହେଇ ବସିଲାଣି। ଆଜି ଦେଖନ୍ତୁ, ପଦ୍ମପୁରଠୁ ଅତି ନିକଟତର 5-6 କିଲୋମିଟର ଦୂର ଗାଁ, ଯାହାକି ସତୀଭଟା, ଦେଉଲି, ଦର୍ବେକେଳା ଏବଂ ସାଲେଗେଡି, ଏଇ ଯୋଉ ଗାଁ ଗୁଡା ରହିଛି, ଗାଁ ଗୁଡାକରେ ଆଜି ପ୍ରାତଃ ସକାଳରୁ ଆଖି ଖୋଲିଲା ମାନେ ମାତ୍ରେ ଘର ଆଗରେ ଦନ୍ତା ଦେଖିବାକୁ ପାଇଛନ୍ତି ଲୋକେ, ଯାହାକୁ ନେଇକି ଲୋକଙ୍କ ମନରେ ଗୋଟେ ଛନକା ପଶିଯାଇଛି। ଯେମିତି କି କିଛି ଦିନ ପୂର୍ବରୁ ଆମେ ଦେଖିଥିଲେ କି ପାଇକମାଲ ସହର ମଧ୍ୟକୁ ଗୋଟେ ଦନ୍ତା ହାତୀ ଚାଲି ଆସିଥିଲା, ସହର ମଧ୍ୟରେ ଅଘୋଷିତ କର୍ଫ୍ୟୁ ଜାରି ହୋଇଯାଇଥିଲା। ଏଭଳି କି ପଦ୍ମପୁରରେ ବି ସେମିତିଆ ଗୋଟେ ଘଟଣା ଦେଖିବାକୁ ମିଳିଛି। ପଦ୍ମପୁର ସହରକୁ ପଶି ପାରିନଥିଲା, ଯଦି ବନ ବିଭାଗର କିଛି ସଚେତନତା ରହିଥିଲା, ଯାହାକି ଆମେ ଦେଖିବାକୁ ପାଇଥିଲୁ, ଲୋକଙ୍କୁ ସଚେତନତା କରୁଥିଲେ କି ଆଗୁଆ ଗାଁକୁ ଯାଇକି ସେଠିକା ଲୋକଙ୍କୁ ଘରୁ ନ ବାହାରିବାକୁ, ପଦାକୁ ନ ବାହାରିବା ପାଇଁ ସେମାନେ ସଚେତନ କରୁଥିଲେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ବର୍ତ୍ତମାନ ଯାହା ଖବର ରହିଛି କି ଦନ୍ତାକୁ ଜଙ୍ଗଲ ଆଡକୁ ଘୋଡେଇବା ପାଇଁ ବନ ବିଭାଗ ପ୍ରୟାସ ତାର ଜାରି ରଖିଛି ଏବଂ ଏଇ ଯୋଉ ଅଞ୍ଚଳ ରହିଛି ତାହା ହାତୀର ଦୌରାତ୍ମ୍ୟ ସେତେ ମାତ୍ରା ଦେଖିବାକୁ ମିଳୁନି। କିନ୍ତୁ ଯାହା ଜଣା ପଡୁଛି କି ଯେ ବନ ବିଭାଗର ଅବହେଳା ରହୁଛି, କାହିଁକି ନା କାରଣରୁ ଏଭଳି ଘଟଣା ଦେଖିବାକୁ ମିଳୁଥିବା ଲୋକେ ଅଭିଯୋଗ କରୁଛନ୍ତି। ସଂଗ୍ରାମ।
ଧନ୍ୟବାଦ ନୀଳକଣ୍ଠ ସମସ୍ତ ସୂଚନା ପାଇଁ।
ବହା।
ଲୋକେ ଚିତ୍କାର କରି ହାତୀକୁ ଘଉଡ଼ାଇବା ପାଇଁ ଉଦ୍ୟମ କରୁଛନ୍ତି, କିନ୍ତୁ ଲୋକଙ୍କୁ ଦେଖି ହାତୀ ଆକ୍ରମଣ କରିବା ପାଇଁ ଗୋଡ଼ଉଛି।